ଆମେ ବନେଇବା ଜହ୍ନି ଟାୱା ଭଜା ବା ତେଲୁଣି ଭଜା। ତ ମୁଁ କାଟି ଦେଇଛି ଜହ୍ନି ଚାଞ୍ଚିକି। ଏଥିରେ ମୁଁ ବେସନ, ଚାଉଳ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ମିଶାଇ ଦେଇଛି, ଡୋ କରିଦେଇଛି। ଏମିତି ଡୋରେ ଭିଜେଇକିରି ଆମେ ତାକୁ ପକାଇବା। ଦୁଇଟା ତାୱାରେ ବସେଇ ଦେଇଛି ଦୁଇପଟେ। ଟିକେ ଭାଜି ହେଇ ଆସିଲାଣି। ଦୁଇଟା ତାୱାରେ ବସେଇ ଦେଇଛି। ବଢ଼ିଆ ଲାଗେ। ସବୁବେଳେ ତ କଡ଼େଇ ଭଜା କରିକି ଜିରା ଖାଇବାକୁ ଭଲ ଲାଗୁନି। ତାୱା ଭଜା ଟିକେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଓଲଟେଇ ଦେଇଛି। ଓଲଟିଗଲା। ଆମେ ଟିକେ ତେଲ ଦେଇଦେବା ସେଥିରେ।